ଓଡ଼ିଶା ମୁହାଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଅମିତ ଶାହଙ୍କ ପରେ ଆସିବେ ଜେପି ନଡ୍ଡା। ଦିନେ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 28 ତାରିଖରେ ଦିନିକିଆ ଗସ୍ତରେ ଆସି ବ୍ରହ୍ମପୁରରେ ସାଧାରଣ ସଭାକୁ ସେ ସମ୍ବୋଧିତ କରିବେ। ବ୍ରହ୍ମପୁର କାର୍ଯ୍ୟକ୍ରମ ସାରି ନବରଙ୍ଗପୁରକୁ ଯିବେ, ସେଠାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ନଡ୍ଡାଙ୍କ ଗସ୍ତ ନେଇ ବିଜେପି ନେତା ସମୀର ମହାନ୍ତି ସୂଚନା ଦେଇଛନ୍ତି। ଦକ୍ଷିଣ ଓଡ଼ିଶାରେ ବିଜେପିର ପ୍ରଚାର ଅଭିଯାନକୁ ଆହୁରି ବଳ ଦେବେ ଜେପି ନଡ୍ଡା। ଦଳୀୟ ନେତା ଏବଂ କର୍ମୀଙ୍କ ଭିତରେ ଆହୁରି ଜୋଶ ଭରିବେ ସେ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋନପୁରକୁ ଆସିଥିଲେ ଏବଂ ବିଜେପିର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଅମିତ ଶାହ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବ୍ରହ୍ମପୁରରେ କ'ଣ କହିବେ ତା ଉପରେ ନଜର ରହିବ।
ଆସନ୍ତା 28 ତାରିଖ ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ହେଉଛି। ବ୍ରହ୍ମପୁରରେ 28 ତାରିଖ ଦିନ ଏକ ସାଧାରଣ ସଭା ଅଛି ଏବଂ ତାପରେ ପରେ ନବରଙ୍ଗପୁରରେ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେ ଭେଟିବେ। ସେ ଗୋଟିଏ ଦିନିକିଆ ଗସ୍ତ ଜେପି ନଡ୍ଡାଙ୍କର ପ୍ରଥମ ଫେଜ୍ ନିର୍ବାଚନ।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୌମ୍ୟ, ଅମିତ ଶାହଙ୍କ ପରେ ଜେପି ନଡ୍ଡାଙ୍କର 28 ତାରିଖ ଦିନ ଗସ୍ତ, ଅର୍ଥାତ୍ ଦିନକ ପରେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଆସୁଛନ୍ତି। ତ 24 ନିର୍ବାଚନ କେତେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେବାକୁ ଯାଉଛି ଏବଂ ଲଢ଼େଇ କେତେ ରୋଚକ ହେବ, କେତେ ଜୋରଦାର ହେବ, ତାହା ହିଁ ସୂଚନା ମିଳିଯାଉଛି ଯେ ଭାରତୀୟ ଜନତା ପାର୍ଟି ଏବେ ପୁରାପୁରି ଫୋକସ୍ କରିଛି ଓଡ଼ିଶାକୁ।
ଦେଖନ୍ତୁ ଭବାନୀ, ଲଢେଇ କେମିତି ହବ ଆଉ ଫାଇଟ୍ କେମିତି ହବ ଏକଥା ଗତକାଲି ଶାହାଙ୍କ ଗସ୍ତ ଆଉ ଶାହାଙ୍କ ବିଜୟ ସଂକଳ୍ପ ସମାବେଶର ଉଦ୍ବୋଧନ ଏ ସବୁ କିଛି ସ୍ପଷ୍ଟ କରିଦେଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସୋନପୁରରେ ସେ ଗର୍ଜିଲେ ଏବଂ ତାପରେ ଆସିକି ଭୁବନେଶ୍ୱରରେ ଯୋଉ ପ୍ରାର୍ଥୀମାନଙ୍କୁ ଏବଂ ଲୋକସଭା କ୍ଷେତ୍ରର ଯୋଉ ସଂଯୋଜକ ମାନେ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ତାଙ୍କୁ ଯୋଉଭଳି ଭାବେ ମନ୍ତ୍ର ଦେଲେ ଶାହା ଏବଂ ଯୋଉଭଳି ଢଙ୍ଗରେ ଓଡ଼ିଶାରେ ସରକାର ଦଖଲ କରିବା, ସରକାର ଗଠନ କରିବା ପାଇଁ ଯୋଉ ମନ୍ତ୍ର ଦେଲେ ଏବଂ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କଲେ, ଏ କଥା ସ୍ପଷ୍ଟ ହେଇଯାଉଛି। ଏବଂ ତାର ଦିନକ ପରେ ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଶାହା ବିଗୁଲ ବଜେଇଲେ ଆଉ ତାର ଦିନକ ପରେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏବଂ ଯାହା ଦିନିକିଆ କାର୍ଯ୍ୟକ୍ରମ ରହିଛି, ବ୍ରହ୍ମପୁରରେ ସେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ତାପରେ ପରେ ନବରଙ୍ଗପୁର ଯାଇକି କର୍ମୀମାନଙ୍କୁ ମଧ୍ୟ ବା ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି ତାଙ୍କ ସହିତ ମଧ୍ୟ ବୈଠକ କରିବେ। ଏବଂ ଆପଣ ଭବାନୀ ଜାଣିଥିବେ ଯେ 13 ତାରିଖରେ ଯୋଉ ନିର୍ବାଚନ ରହିଛି, ଯୋଉଥିରେ 4ଟି ଲୋକସଭା, ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା 28ଟି ବିଧାନସଭାରେ ନିର୍ବାଚନ ହେବାକୁ ଯାଉଛି, ସେଥିରେ ବ୍ରହ୍ମପୁର ଆଉ ନବରଙ୍ଗପୁର ମଧ୍ୟ ରହିଛି। ଏଇ ଦୁଇଟି ଲୋକସଭା କ୍ଷେତ୍ରରେ 13 ତାରିଖ ଦିନ ଭୋଟ ହବ। ତେଣୁ କରିକି ସେ ବହୁତ ଗୁରୁତ୍ୱ ରଖୁଛି ନଡ୍ଡାଙ୍କ ଗସ୍ତ ବ୍ରହ୍ମପୁର ଆଉ ନବରଙ୍ଗପୁରକୁ। ଯୋଉ ବିଜେପି କର୍ମୀମାନେ ରହିଛନ୍ତି ଏବଂ ବିଶେଷ କରିକି ଯୋଉମାନେ ପ୍ରାର୍ଥୀମାନେ ରହିଛନ୍ତି, ଦୁଇଟି ଲୋକସଭା କ୍ଷେତ୍ରରେ ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ଲୋକସଭା ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନେ, ସେମାନେ ନିହାତି ଭାବେ ଏହା ଦ୍ୱାରା ଅନେକ ତାଙ୍କୁ ସୁବିଧା ହେବ ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ମାହୋଲ ବଦଳାଇବାରେ ମଧ୍ୟ ଅନେକ ସମର୍ଥ ସକ୍ଷମ ହେବ ଦଳ। ଏବଂ ବିଶେଷ କରିକି ଆପଣ ଜାଣିଥିବେ ଯେ ଦକ୍ଷିଣ ଓଡ଼ିଶାରେ ଯଦିଓ ଟିକେ ବିଜେପିର ଦବଦବା କମ ରହିଛି, କାହିଁକିନା ଆପଣ ଦେଖିଥିବେ ଯେ ଦୁଇଟି ଯାକ ଆସନ, ଦୁଇଟି ଯାକ ଲୋକସଭା କ୍ଷେତ୍ରରେ ବିଜେଡି ଏବଂ କଂଗ୍ରେସ ସେପଟେ ଟିକେ ଭାରି ଅଛନ୍ତି। କିନ୍ତୁ ଯୋଉଭଳି ଭାବରେ ବର୍ତ୍ତମାନ ମାହୋଲ ବଦଳୁଛି ଏବଂ 19 ପରେ ଯୋଉଭଳି ଭାବେ ମୋଦିଙ୍କ ଲୋକପ୍ରିୟତା ବଢିଛି, ବିଜେପିର ଭୋଟ ମଧ୍ୟ ବଢିଛି, ତ ନିହାତି ଭାବେ ବିଜେପି ବର୍ତ୍ତମାନ ସାରା ଓଡ଼ିଶାକୁ ଫୋକସ କରିକି ତାର
ବିଜେପି ଆଗ୍ରେସିଭ ମୋଡରେ ଆସି ପହଞ୍ଚି ଯାଇଛି। ଅମିତ ଶାହଙ୍କ ପରେ ଜେପି ନଡ୍ଡା, ତାପରେ ତମାମ କେନ୍ଦ୍ରୀୟ ନେତାଙ୍କର ଓଡ଼ିଶା ଗସ୍ତ ରହିବ ଏବଂ କୌଣସି ଦିଗକୁ ମଧ୍ୟ ବିଜେପି ଆଉ ଛାଡ଼ିବାକୁ ଚାହୁଁନାହିଁ। ସେ ପଶ୍ଚିମ ଓଡ଼ିଶା ହେଉ ବା ଦକ୍ଷିଣ ଓଡ଼ିଶା ବା ପୂର୍ବ ଓଡ଼ିଶା ବା ଉତ୍ତର ଓଡ଼ିଶା, ସବୁ କ୍ଷେତ୍ରକୁ ନେଇକରି ବର୍ତ୍ତମାନ ଫୋକସ୍ କରୁଛି ବିଜେପି ଏବଂ ଓଡ଼ିଶାରେ ସରକାରକୁ କ୍ଷମତାକୁ ଆଣିବା ପାଇଁ ବିଜେପି ଏଥର ପୁରାପୁରି ପ୍ରତିଶ୍ରୁତିବଦ୍ଧ ରହିଛି। ତାହା ଅମିତ ଶାହଙ୍କ ଗତକାଲିର ଗସ୍ତ ଏହା ମଧ୍ୟ ସ୍ପଷ୍ଟ କରିଛି।